ପରଲୋକରେ ଦେଶର ବିଶିଷ୍ଟ ଉଦ୍ୟୋଗପତି ସାହାରା ଶ୍ରୀ ସୁବ୍ରତ ରାୟ। ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 75 ବର୍ଷ ବୟସ୍କ ସୁବ୍ରତ ରାୟ କିଛି ଦିନ ହେଲା ଅସୁସ୍ଥ ଥିଲେ। ଗତ 12 ତାରିଖରେ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ମୁମ୍ବାଇରେ ଅନ୍ତିମ ଦର୍ଶନ ପରେ ତାଙ୍କର ପାର୍ଥିବ ଶରୀରକୁ ଲକ୍ଷ୍ନୌ ନିଆଯିବ। ସେଠାରେ ଆସନ୍ତାକାଲି ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି।
भारतीय उद्योग जगत में जिस तरह से उन्होंने अपनी मेहनत के बल पर, बहुत निष्ठा के बल पर, नीचे से बिल्कुल स्क्रैच से, जीरो से उन्होंने अपनी यात्रा शुरू की गोरखपुर से और इतने हाइट पर वो गए। मैं कहूंगा कि हाईली स्पिरिचुअल पर्सन थे वो, बहुत अधिक आध्यात्मिक थे, बहुत अधिक राष्ट्रवादी थे। ये बात अलग है कि उतार चढ़ाव हर व्यक्ति की जिंदगी में आता है।
तबीयत थोड़ी बिगड़ी परसों, हाँ तो आए, पर वो हमको तो वही लगता था कि चलो थोड़ा स्टेबल होके जाएंगे, बट अचानक I don't know what to say। हमारे लिए तो बहुत करीब से हम उनको जानते हैं और मैं कह सकता हूं कि इतना बड़ा देशभक्त, इतना पैशन कंट्री के लिए और हर पर्सन जो उनसे जुड़ता था उनके साथ उनका एक जो पर्सनल रैपो होता था, जिस तरह वो एक एक का ख्याल रखते थे पर्सनली, वो ऐसे ही नहीं सहारा परिवार कहते हैं हम लोग। हम उस संस्था में 6-6 साल टॉप लेवल पे काम कर चुके हैं और आपको बता सकते हैं कि जब वो अपनी संस्था को एक परिवार कहते थे तो सच में एक परिवार की तरह चलाते थे।
ଦିନ ଥିଲା ସାହାରା ବନିଯାଇଥିଲା ଦେଶର ଅନ୍ୟତମ ବଡ଼ କମ୍ପାନୀ। ଭାରତୀୟ ରେଲୱେ ପରେ ସବୁଠୁ ଅଧିକ ନିଯୁକ୍ତି ଦେଉଥିଲା ସାହାରା। କ୍ରୀଡ଼ାଠୁ ଫିଲ୍ମ, ଏୟାରଲାଇନ୍ସରୁ ବୀମା, ସବୁ ସେକ୍ଟରରେ ଥିଲା ସାହାରାର ଦବଦବା। ସୁବ୍ରତ ରାୟଙ୍କର ଜୀବନ ଯେତେ ସଫଳ ସେତେ ବିବାଦୀୟ ମଧ୍ୟ ଥିଲା। ଦେଖିବା ରିପୋର୍ଟ।
ସାଇକେଲରୁ ଆରମ୍ଭ ହୋଇଥିଲା ସାହାରାର ସଫର। 10 ଜୁନ 1948ରେ ବିହାର ଆରାରିଆରେ ଜନ୍ମ ହୋଇଥିବା ସୁବ୍ରତ ଉତ୍ତରପ୍ରଦେଶ ଗୋରଖପୁରରୁ ଆରମ୍ଭ କରିଥିଲେ ନିଜ ଚିଟ୍ଫଣ୍ଡ ସଂସ୍ଥାର ପରିକଳ୍ପନା। ସାଇକେଲରେ ବୁଲି ବୁଲି ଲୋକଙ୍କ ପାଖରୁ ଟଙ୍କା ଆଦାୟ କରିବା ଓ ତାକୁ ନିବେଶ କରି ଡବଲ କରିବାର ସ୍ୱପ୍ନ ଦେଖାଇଥିଲେ ଆଉ ପୂରଣ ବି କରିଥିଲେ। ଶ୍ରମିକଙ୍କଠୁ ମାତ୍ର 2 ଟଙ୍କା କରି ଆଦାୟ କରୁଥିବା କମ୍ପାନୀ ଦିନେ ଦେଶର ସବୁଠୁ ବଡ଼ ଘରୋଇ କମ୍ପାନୀ ପାଲଟି ଯାଇଥିଲା। ରେଲୱେ ପରେ ସବୁଠୁ ଅଧିକ ନିଯୁକ୍ତି ସାହାରା ଦେଇଥିଲା। ଚିଟ୍ଫଣ୍ଡରୁ ବୀମା, କ୍ରୀଡ଼ା, ଏୟାରଲାଇନ୍ସ, ହୋଟେଲ, ବ୍ୟୁଟି ପ୍ରଡକ୍ଟ, ଗଣମାଧ୍ୟମ ସଂସ୍ଥା, କହିବାକୁ ଗଲେ ସବୁକିଛିରେ ଥିଲା ସାହାରା। ସାହାରାର କର୍ମଚାରୀଙ୍କ ପାଇଁ ଥିଲା ସ୍ୱତନ୍ତ୍ର ୟୁନିଫର୍ମ ଆଉ ସେମାନେ ସୁବ୍ରତକୁ ସାହାରା ଶ୍ରୀ ଭାବେ ସମ୍ବୋଧନ କରୁଥିଲେ। ବଡ଼ ରାଜନେତା, କ୍ରୀଡ଼ାବିତ୍, ଫିଲ୍ମଷ୍ଟାରଙ୍କ ସହ ଥିଲା ସୁବ୍ରତଙ୍କ ଅତି ଘନିଷ୍ଠତା।
ଗଭର୍ଣ୍ଣମେଣ୍ଟକୁ ଏଠି ଇଣ୍ଟରଭେନ୍ କରିବା ପାଇଁ ପଡିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉଠି ଆପଣଙ୍କ ରେଗୁଲେଟରୀ ହେଲା, ସେମାନେ ତା ପାଇଁ ସେପାରେଟ କମିଟି ଫର୍ମ କରିକି ତେଣୁ ଯୋଉ ଯୋଉ ପଇସା ସେତିକି ଯାହା ରହିଛି, ତାଙ୍କର ଆସେଟ ସବୁ ଯେତିକି ରହିଛି, ସେସବୁ ଗୁଡାରୁ କେମିତି କ୍ଷୁଦ୍ର ନିବେଶକ ମାନେ ସେଥିରୁ ପଇସା ପାଇପାରିବେ।
2012ରୁ ସୁବ୍ରତ ରାୟଙ୍କ ଖରାପ ସମୟ ଆରମ୍ଭ ହୋଇଥିଲା। ବେଆଇନ ଅର୍ଥ କାରବାର, ଲୋକଙ୍କ ଟଙ୍କା ଠକିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ସେବି। ଏପରିକି ସେବି ତଦନ୍ତ ବେଳେ 128ଟି ଟ୍ରକରେ ଭର୍ତ୍ତି ଡକ୍ୟୁମେଣ୍ଟ ଆଣି ଚର୍ଚ୍ଚାକୁ ଆସିଥିଲେ ସୁବ୍ରତ ରାୟ। ଆଇନ ଜାଲରେ ଛନ୍ଦି ହେବା ପରେ ସାହାରାର ପ୍ରାୟ ସବୁ ବ୍ୟବସାୟ ବନ୍ଦ ହୋଇଛି। ସୁବ୍ରତ ରାୟ ଲୋକଙ୍କ ଟଙ୍କା ଠକିବା ଅଭିଯୋଗ ପରେ ଗିରଫ ହୋଇ ତିହାର ଜେଲ୍ ବି ଯାଇଛନ୍ତି। ସାହାରା ଚିଟ୍ଫଣ୍ଡର ପଇସା ଫେରି ପାଇବା ପାଇଁ କେନ୍ଦ୍ର ସରକାର କିଛି ମାସ ତଳେ ରିଫଣ୍ଡ ୱେବସାଇଟ୍ ଆରମ୍ଭ କରିଥିଲେ। ଏବେ ତାଙ୍କ ଦେହାନ୍ତ ପରେ ଏ ପ୍ରକ୍ରିୟା କିପରି ପରିଚାଳନା ହେବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଇଏ ଗୋଟିଏ ବଡ଼ ଦୁଃଖଦ ଖବର, ସୁବ୍ରତ ରାୟ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଗୋଟିଏ ବଡ଼ ଉଦ୍ୟୋଗପତି, ପ୍ରତିଷ୍ଠିତ ଉଦ୍ୟୋଗପତି ଭାବରେ ତାଙ୍କର ପରିଚୟ ସାରା ଦେଶରେ ରହିଥିଲା। ଗୋଟିଏ ବଡ଼ ପ୍ରତିଷ୍ଠାନ ସେ ତିଆରି କରିଥିଲେ ତାଙ୍କର ଏ ବ୍ୟବସାୟିକ ଜୀବନ ଭିତରେ। ତ ଆଜି ତାର ଅବସାନ ଘଟିଛି, ଗୋଟେ ବଡ଼ କ୍ଷତି ବ୍ୟବସାୟ ଜଗତ ପାଇଁ।
ନିଶ୍ଚୟ ସୁବ୍ରତ ରାୟ ଜଣେ ବ୍ୟକ୍ତିତ୍ୱ ଯିଏ ବିଭିନ୍ନ ସଂସ୍ଥାକୁ ଆରମ୍ଭ କରିଥିଲେ ଏବଂ ଗୋଟେ ଅନ୍ୟ ହାଇଟକୁ ପହଞ୍ଚିଥିଲେ, କିନ୍ତୁ ତା ସତ୍ତ୍ୱେ ସେ ବିବାଦୀୟ ହୋଇପଡ଼ିଥିଲେ, କାରଣ ସେ ଯୋଉ ଲୋକଙ୍କ ପଇସା ଆଣୁଥିଲେ ସେଇ ତା ଉପରେ ଟ୍ରାନ୍ସପରେନ୍ସି ନଥିଲା, ଯୋଉଥିପାଇଁ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସମସ୍ତ ଏଜେନ୍ସି ମାନେ ତାକୁ ଗୋଟେ ଆଲିଗେସନ ଆଣିଥିଲେ ଯେ ଏ ପଇସା କିଭଳି ଭାବରେ ଆଣୁଛନ୍ତି ଏବଂ ପଇସା ଫେରଉଛନ୍ତି କି ନାହିଁ, ଏବଂ ସେଥିପାଇଁ ସେ ଜେଲ ମଧ୍ୟ ଯାଇଥିଲେ ଏବଂ ଯୋଉ ଆଲିଗେସନ ଆସିଥିଲା ସେଟା ଏପର୍ଯ୍ୟନ୍ତ ବଳବତ୍ତର ରହିଛି ଯେ, ଏବଂ ସେଥିପାଇଁ ସରକାର ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ସେ ପଇସା ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ପାଖରେ କିଭଳି ଭାବରେ ତାଙ୍କର ଯୋଉ ଡିପୋଜିଟ ଅଛି, କାରଣ ଏଇଟା ଲକ୍ଷ ଲକ୍ଷ ଲୋକଙ୍କର ଡିପୋଜିଟ। ତେଣୁ ସରକାର ଚିନ୍ତିତ ଅଛନ୍ତି, ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ଏବଂ ମୁଁ ଯେତିକି ଜାଣିଛି, ସୁବ୍ରତ ରାୟ ଚେଷ୍ଟା ମଧ୍ୟ କରିଥିଲେ ଯେ ଯେତିକି ସରକାର କହୁଛନ୍ତି ସେ ପଇସା ଫେରେଇ ଦେବା ପାଇଁ, କିନ୍ତୁ ତାଙ୍କ ପାଖରେ ସେଇ ପ୍ରକାର ଲିକ୍ୱିଡିଟି ଏକ ସମୟରେ ନଥିଲା ଏବଂ ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ ସବୁ ଥିଲା, ଯୋଉଟା କି ତାଙ୍କର ସବୁଠୁ ବଡ ଇନଭେଷ୍ଟମେଣ୍ଟ ଥିଲା ଆମ୍ବି ଭ୍ୟାଲି ପ୍ରୋଜେକ୍ଟ, ଯୋଉଟା କି ହିସାବ କରାଯାଉଥିଲା, ଏଷ୍ଟିମେଟ କରାଯାଉଥିଲା ଯେ ପ୍ରାୟ 25-30 ହଜାର କୋଟିର ଯୋଉ ଆସେଟ ଅଛି, ତା ସାଙ୍ଗରେ ଅନ୍ୟାନ୍ୟ ସମସ୍ତ ଇନଭେଷ୍ଟମେଣ୍ଟକୁ ଯଦି ଦେଖିବେ ତାହେଲେ ତାଙ୍କ ପାଖରେ ଇନଭେଷ୍ଟମେଣ୍ଟ ଥିଲା ଏବଂ ଆସେଟ ଥିଲା, କିନ୍ତୁ ଲିକ୍ୱିଡିଟି ନଥିଲା ଯୋଉଟା କି ଫେରି ପାଇବା ପାଇଁ, ଯୋଉଟା କି ସେଥିପାଇଁ ସେ ଚେଷ୍ଟା ମଧ୍ୟ କରୁଥିଲେ ଯେ ସେ ଆସେଟ ଗୁଡ଼ିକ ବିକ୍ରି କରି କିଭଳି ଭାବରେ ଫେରେଇ ପାରିବେ ପଇସା। କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ ଚ୍ୟାଲେଞ୍ଜ ହଉଛି ଯେ ଏଇ ଯୋଉ ପ୍ରୋସେସକୁ କିଭଳି ଭାବରେ ଲୋକଙ୍କୁ ଆଇଡେଣ୍ଟିଫାଏ କରିବା, କାରଣ ସେତେବେଳେ ମଧ୍ୟ ପ୍ରୋବ୍ଲେମ ଥିଲା ଯେ ଏଇ ଯୋଉ ପଇସା ଆସିଛି ସେଗୁଡିକ କାହା ପାଖରୁ ଆସିଛି, ସମସ୍ତେ ଆଇଡେଣ୍ଟିଫାଏ ହେଇଛନ୍ତି ନା ନାହିଁ, ଏବଂ ଆଲିଗେସନ ମଧ୍ୟ ଥିଲା ଯେ ହୁଏତ ହାଉଲା ପଇସା।
ନିଶ୍ଚିତ ସାହୁ, ଏବେ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ବା ଯେଉଁମାନେ ଛୋଟ ନିବେଶକାରୀ ଅଛନ୍ତି, ନିବେଶ କରିଛନ୍ତି ସାହାରାରେ, ସେମାନେ ତାଙ୍କର ଟଙ୍କା ଫେରସ୍ତ ପାଇପାରିବେ ନା ନାହିଁ? ଏବେ କିଛି ଅନିଶ୍ଚିତତା ଆସିଯିବ କି ସୁବ୍ରତ ରାୟଙ୍କ ପରଲୋକ ପରେ?
ଦେଖନ୍ତୁ, ଯେହେତୁ ଏଇଟା ବହୁତ ପୁରୁଣା କଥା, 2012ରୁ ସରକାର ଏଇ ପ୍ରୋସେସ ଆରମ୍ଭ କରିଛନ୍ତି, ତେଣୁ ମୋର ବିଶ୍ୱାସ ଯେ ସରକାର ଅଲରେଡି ତାକୁ ଆଇଡେଣ୍ଟିଫାଏ କରିସାରିଛନ୍ତି ଏବଂ ଲୋକ ପଇସା ଫେରି ପାଇବେ ବୋଲି ମୋର ନିଶ୍ଚୟ ବିଶ୍ୱାସ ଏବଂ ଆଶା ଅଛି। ତେବେ ଆମେ ଦେଖିବା ଯେ ଯେହେତୁ ଏଇଟା ଗୋଟେ କମ୍ବରସମ ପ୍ରୋସେସ, ଆପଣ ଜାଣିଛନ୍ତି, ଚିଟ୍ ଫଣ୍ଡ ପଇସା ଆସିବା ପରେ ତାକୁ ଫେରସ୍ତ ପାଇଁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରି ଲୋକମାନଙ୍କୁ ଫେରେଇବା, କିନ୍ତୁ ମୋର ଯେହେତୁ ଏଠି ଆସେଟ ବେସ୍ ଅଛି, ତେଣୁ ଲୋକମାନେ ତାଙ୍କ ପଇସା ଫେରି ପାଇବେ ବୋଲି ମୋର ଆଶା ଏବଂ ସରକାର ଅନେକ ପଦକ୍ଷେପ ନେଇଛନ୍ତି କିଭଳି ଭାବରେ ଲୋକଙ୍କ ପଇସା ଫେରି ପାଇବେ।
ତ ଇଏ କିଛି ପ୍ରଭାବ ସେମିତି ବିଶେଷ ଭାବରେ ପକାଇବ ନାହିଁ, ଯେଉଁମାନେ ପଇସା ବାନ୍ଧିଛନ୍ତି ସାହାରାରେ, ଯେଉଁମାନଙ୍କର ପଇସା ଅଛି, ଟଙ୍କା ଅଛି, ସେମାନେ ଫେରି ପାଇବାରେ। ବହୁତ ବହୁତ ଧନ୍ୟବାଦ। ସହିତ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।